ଗୁଳି ଫୁଟାଇ ପେଟ୍ରୋଲ ପମ୍ପରୁ 1.5 ଲକ୍ଷ ଟଙ୍କା ଲୁଟ୍। ଆଜି ସନ୍ଧ୍ୟା 6ଟାରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅଞ୍ଚଳର ଦାନିଗୁଡ଼ାର ପେଟ୍ରୋଲ ପମ୍ପରୁ ଏହି ଡକାୟତି ହୋଇଛି। ସନ୍ଧ୍ୟାରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ତେଲ ପକାଇବା ବାହାନା କରି ତେଲ ଦେଉଥିବା କର୍ମଚାରୀଙ୍କ ଟଙ୍କା ମୁଣିକୁ ଛଡ଼ାଇ ନେଇଥିଲେ। ତେବେ କର୍ମଚାରୀ ଜଣକ ପାଟି କରିବାରୁ ବନ୍ଧୁକ ବାହାର କରି ଫାୟାରିଂ କରିଥିଲେ। ଏହା ଶୁଣି ପେଟ୍ରୋଲ ପମ୍ପ ମାଲିକ ବାହାରକୁ ଆସିବାରୁ ତାଙ୍କ ଉପରେ ମଧ୍ୟ ମିସ୍ ଫାୟାରିଂ କରି ଦୁଇ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଧରି ଫେରାର ହୋଇଯାଇଛନ୍ତି। ସେହି ବ୍ୟାଗ୍ରେ ପାଖାପାଖି 1.5 ଲକ୍ଷ ଟଙ୍କା ଥିବା ପେଟ୍ରୋଲ ପମ୍ପ ମାଲିକ ଅଭିଯୋଗ କରିଛନ୍ତି।
ତୋଟା ବୁଲେଇବି।
ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳିର ଖୋକାକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଦୁଇ ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ କରାଯାଉଥିବା ସୂଚନା ମିଳିଛି। ଗୁଳି ଫୁଟାଇ ପେଟ୍ରୋଲ ପମ୍ପରୁ 1.5 ଲକ୍ଷ ଟଙ୍କା ଲୁଟ୍। ଆଜି ସନ୍ଧ୍ୟା 6ଟାରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅଞ୍ଚଳର ଦାନିଗୁଡ଼ାର ପେଟ୍ରୋଲ ପମ୍ପରୁ ଏହି ଡକାୟତି ହୋଇଛି। ସନ୍ଧ୍ୟାରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ତେଲ ପକାଇବା ବାହାନା କରି ତେଲ ଦେଉଥିବା କର୍ମଚାରୀଙ୍କ ଟଙ୍କା ମୁଣିକୁ ଛଡ଼ାଇ ନେଇଥିଲେ। ତେବେ କର୍ମଚାରୀ ଜଣକ ପାଟି କରିବାରୁ ବନ୍ଧୁକ ବାହାର କରି ଫାୟାରିଂ କରିଥିଲେ। ଏହା ଶୁଣି ପେଟ୍ରୋଲ ପମ୍ପ ମାଲିକ ବାହାରକୁ ଆସିବାରୁ ତାଙ୍କ ଉପରେ ମଧ୍ୟ ମିସ୍ ଫାୟାରିଂ କରି ଦୁଇ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଧରି ଫେରାର ହୋଇଯାଇଛନ୍ତି। ସେହି ବ୍ୟାଗ୍ରେ ପାଖାପାଖି 1.5 ଲକ୍ଷ ଟଙ୍କା ଥିବା ପେଟ୍ରୋଲ ପମ୍ପ ମାଲିକ ଅଭିଯୋଗ କରିଛନ୍ତି।
ତୋଟା ବୁଲେଇବି।
ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳିର ଖୋକାକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଦୁଇ ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ କରାଯାଉଥିବା ସୂଚନା ମିଳିଛି।